ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ।
ଆଜି ଆସନ୍ତୁ ଆମେ କେମିତି ମଇଳା କପଡ଼ାକୁ ସହଜ ଉପାୟରେ ସଫା କରିପାରିବା, ତାର ଉପାୟ ଜାଣିବା। ଦେଖିପାରୁଥିବେ କପଡ଼ାର ଅବସ୍ଥା କ'ଣ ଥିଲା, ଏବେ କ'ଣ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଉପାୟଟି। ପ୍ରଥମେ ଗରମ ପାଣି, ଯେଉଁଟାକି ପାଣି କିଛି ଗରମ କରିବେ। ଯେତେବେଳେ ପାଣିଟି ଆପଣଙ୍କର ଫୁଟିବା ଆରମ୍ଭ କରିବ, ସେତେବେଳେ ଆପଣମାନେ ବେକିଂ ସୋଡ଼ା କିଛି ଦେବେ। ଆପଣମାନେ ଯେଉଁ ବ୍ରାଣ୍ଡ ବି ନେଇପାରିବେ। ବେକିଂ ସୋଡ଼ା ଏବେ ଗୋଟେ ଚାମଚ ଭଳି ଦେବେ। ଏକୁ ଫୁଟିବା ପାଇଁ ଛାଡ଼ିବେ। ଫୁଟିଲା ପରେ ଆପଣମାନେ ସର୍ଫ ଦେବେ, ଗୋଟେ ଚାମଚ ସର୍ଫ ଦେବେ। ଦେଇ ଏକୁ ପୁଣି ଟିକେ ମିକ୍ସ କରିଦେବେ। ମିକ୍ସ କରିନେଇ ସାରିଲା ପରେ ଆପଣମାନଙ୍କର ଯେଉଁ ମଇଳା କପଡ଼ା ଅଛି, ତେଲିଆ କପଡ଼ା ଅଛି, ଯେଉଁ କପଡ଼ା ହଉ, ରୋଷେଇ ଘର କପଡ଼ା ହଉ, ନହେଲେ ଆପଣଙ୍କର ଯେଉଁ ଗାଡ଼ି ପୋଛିବା କପଡ଼ା ହଉ କି ଯେତେ ବି ମଇଳା ହେଇଥାଉ, ଆପଣମାନେ ଏହି ପାଣି ଏମିତି କରିନେବେ। ତାପରେ ଆପଣଙ୍କର ମଇଳା କପଡ଼ା ଗୁଡ଼ିକୁ ଡିପ୍ କରି କିଛି ସମୟ ଛାଡ଼ିବେ। ଗ୍ୟାସ୍ ତ ଅଫ୍ କରିଦେବେ। ଦେଖିବେ ଆପଣଙ୍କର କପଡ଼ା ପୁରା ଚକାଚକ ହେଇଯିବ। ଏବେ ଆମେ ଏକୁ କିଛି ସମୟ ଏମିତି ଡିପ୍ କରି ଛାଡ଼ିଦେବା। 10ରୁ 15 ମିନିଟ୍ ପାଖାପାଖି ଟିକେ ଛାଡ଼ିବା। ତାପରେ ଆମେ କ'ଣ କରିବା ନା, ଏଇ କପଡ଼ା ଗୁଡ଼ିକୁ ବାହାର କରିଦେବା, ପାଣିଟିକୁ ଢାଳିଦେବା। କପଡ଼ା ଗୁଡ଼ିକୁ ବାହାର କରି ଆମେ କ'ଣ କରିବା ନା, କପଡ଼ା ଗୁଡ଼ିକୁ ଟିକେ ଧୋଇଦେବା ଆଉ ଥରେ। ଏଇ ପାଣି ତ ଆମେ ବାହାର କରିଦେଲୁ। ତାପରେ କପଡ଼ାଟିକୁ ନର୍ମାଲ ପାଣିରେ ଟିକେ ଧୋଇବା। ଧୋଇ ସାରିଲା ପରେ ଆପଣମାନେ ହାତରେ ସଫା କରନ୍ତୁ, ନଚେତ୍ ଆପଣମାନେ ଯଦି ଚାହିଁବେ ୱାସିଂ ମେସିନରେ ବି ଏକୁ ଦେଇ ସଫା କରିପାରିବେ। ଏଇ ଟାଇପ୍ର ଆପଣମାନେ ପ୍ରଥମେ ଭଲ ଭାବରେ ସେଇ ପାଣିରୁ ବାହାର କରିଦେବେ। ତାପରେ ନର୍ମାଲ ପାଣିରୁ ଟିକେ ଏମିତି ହାତ ସାହାଯ୍ୟରେ ତାକୁ ଧୋଇ ନେବେ। ତାପରେ ଆପଣମାନେ ଯେମିତି ୱାସିଂ ମେସିନ୍ରେ ଦିଅନ୍ତି, ସେଇ ହିସାବରେ ଆପଣମାନେ ଦେଇଦେବେ। ୱାସିଂ ମେସିନ୍ରେ ଦେଇ ଆପଣମାନେ ଲିକ୍ୱିଡ଼ ଡିଟର୍ଜେଣ୍ଟ ଦିଅନ୍ତୁ ୟା ପାଉଡ଼ର ଡିଟର୍ଜେଣ୍ଟ ଦିଅନ୍ତୁ, ଯାହା ଆପଣଙ୍କର ଚଏସ୍, ଦେଇ ତାକୁ ଛାଡ଼ିଦେବେ, ଚଲେଇଦେବେ। କିଛି ସମୟ ପରେ ଯେମିତି ନର୍ମାଲ ଆପଣଙ୍କର କପଡ଼ା ସଫା ହୁଏ, ଇଏ ଆପଣଙ୍କର ସେମିତି ସଫା ହେଇଯାଇଥିବ। ଆଉ ବିଶ୍ୱାସ କରିବେନି, କପଡ଼ା ଏତେ ସୁନ୍ଦର ଚମକି ଉଠୁଥିବ, ଆପଣମାନେ ମାନେ କ'ଣ କହିଲେ କନଫ୍ୟୁଜ୍ ହେଇଯିବେ ଯେ ସେଇ କପଡ଼ା ଏଇ ଯେ ସେତେବେଳେ ଆମେ ଦେଖିଥିଲେ କେତେ ତେଲିଆ ମଇଳା, ଆଉ ଇଏ ବି ନୂଆ ଭଳି ଚମକି ଉଠୁଛି। ହଁ ଆଜ୍ଞା, ଆପଣମାନେ ନିହାତି ଏଇ ଉପାୟଟି ଆପ୍ଲାଏ କରନ୍ତୁ। ଆପଣଙ୍କ ଘରେ ଥିବା ରୋଷେଇ ଘର କପଡ଼ା ହଉ କିମ୍ବା ଆପଣଙ୍କର ଯେତେ ବି ମଇଳା କପଡ଼ା ହଉ, ସବୁକୁ ଆପଣମାନେ ଏହି ଉପାୟରେ ଚକାଚକ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଏକୁ ସେୟାର କରିଦେବେ। ତା ସହିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।